ଆସିଯାଇଛି ନୂଆ ନିଯୁକ୍ତି। ବ୍ରହ୍ମପୁର ୟୁନିଭର୍ସିଟି ବାହାର କରିଛି ନୂଆ vacancy position of DEO and laboratory assistant। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେତୋଟି ପୋଷ୍ଟ ରହିଛି ଏବଂ ଏହାକୁ ଆବେଦନ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିବ, ସାଲେରୀ କେତେ ମିଳିବ, ଏହାକୁ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହୁଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଏଭଳି କିଛି ନ୍ୟୁ ନ୍ୟୁ ଜବ୍ର ନୋଟିଫିକେସନ୍ ଡେଲି ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଟିଏ କରି ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ନିକଟକୁ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନର ନାମ ରହିଛି ବ୍ରହ୍ମପୁର ୟୁନିଭର୍ସିଟି। ଟାଇପ୍ ଅଫ୍ ଜବ୍ ରହିଛି କଣ୍ଟ୍ରାକ୍ଚୁଆଲ ଏବଂ କ୍ୟାଟାଗୋରୀ ରହିଛି ଓଡ଼ିଶା government job। Name of the post, ଏଥିରେ ଦୁଇଟି ପୋଷ୍ଟ ରହିଛି। ଗୋଟେ ହେଉଛି ଡିଇଓ, ଯାହାକି ଡାଟା ଏଣ୍ଟ୍ରି ଅପରେଟର, ଏବଂ ଅନ୍ୟଟି ହେଉଛି ଲାବୋରେଟୋରୀ ଆସିଷ୍ଟାଣ୍ଟ। ତେବେ ଫ୍ରେଣ୍ଡସ୍, ଏହାର ଆପ୍ଲିକେସନ୍ ମୋଡ଼ ରହିଛି offline। Who can apply? All Odisha candidates ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ରହିବାକୁ ଯାଉଛି। ତେବେ ଏହାର ଲାଷ୍ଟ ଡେଟ୍ ରହିଛି 30/10/2024। Gender, both male and female candidates ଏହାକୁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ଆସନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଏହାର ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣ ନିଶ୍ଚିତ ଭାବରେ graduate degree in physics, chemistry, botany, zoology, biotechnology, environmental science, marine science and computer science ନିଶ୍ଚିତ ଭାବେ କରିଥିବା ଦରକାର। ଏବଂ ଦ୍ୱିତୀୟ ପୋଷ୍ଟ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟାଚଲର୍ସ ଡିଗ୍ରୀ ୱିଥ୍ PGDCA ଏବଂ କମ୍ପ୍ୟୁଟର ନଲେଜ ଥିବା ନିଶ୍ଚିତ ଦରକାର। ତେବେ ଫ୍ରେଣ୍ଡସ୍, ଏଥିରେ ଦୁଇଟି ପୋଷ୍ଟ ରହିଛି। ପ୍ରଥମଟି ହେଉଛି ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ, ଏଥିରେ 12ଟି ପୋଷ୍ଟ ରହିଛି ଏବଂ ଦ୍ୱିତୀୟଟି ହେଉଛି ଲାବୋରେଟୋରୀ ଟେକ୍ନିସିଆନ୍, ଏଥିରେ ଆଠଟି ପୋଷ୍ଟ ରହିଛି। ଏହି ଜବ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ଆପଣଙ୍କର ଏଜ୍ ଲିମିଟ୍ ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ହେବା ନିହାତି ଆବଶ୍ୟକ। ଏହାର ସ୍ୟାଲେରୀ ରହିଛି ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ମାନଙ୍କ ପାଇଁ 12,000 ଟଙ୍କା ମାସକୁ ଏବଂ ଦ୍ୱିତୀୟ ପୋଷ୍ଟଟି ହେଉଛି ଲ୍ୟାବ୍ ଟେକ୍ନିସିଆନ୍, ଏଥିପାଇଁ 15,000 ଟଙ୍କା ମାସକୁ ଦରମା ରହିଛି। ତେବେ ଫ୍ରେଣ୍ଡସ୍, ଏହାର application fees general, EWS, OBC, PHD, SC, ST ମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାକୁ ଆପଣ ଫ୍ରିରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର ଅଛି, ଆସନ୍ତୁ ଜାଣିବା। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଦ୍ୱିତୀୟଟି ହେଉଛି SSLC ବା HSC, ତୃତୀୟଟି ହେଉଛି two recent colour passport size photo, ଚତୁର୍ଥଟି ହେଉଛି କାଷ୍ଟ ସାର୍ଟିଫିକେଟ୍, ପଞ୍ଚମଟି ହେଉଛି if any experience certificate. ତେବେ ଏହାର ଆପ୍ଲାଏ ଡେଟ୍ ଆରମ୍ଭ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 30/10/2024। ଯଦି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରୁଛନ୍ତି, ତେବେ ସମ୍ପୂର୍ଣ୍ଣ କରେକ୍ଟ ଭାବେ ଏହାକୁ ଆପ୍ଲାଏ କରନ୍ତୁ ଏବଂ ଡେଟ୍ ଥିବା ପୂର୍ବରୁ ଏହାକୁ ସବମିଟ୍ କରନ୍ତୁ। ଯଦି ଏହାର ଲାଷ୍ଟ ଡେଟ୍ ସରିଗଲା ପରେ ଆପଣ ଆପ୍ଲାଏ କରୁଛନ୍ତି ବା କୌଣସି ମିଷ୍ଟେକ୍ ରଖିଛନ୍ତି, ତେବେ ଆପଣଙ୍କର ଆପ୍ଲିକେସନଟିକୁ ରିଜେକ୍ଟ କରିଦିଆଯିବ। ତେବେ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଯାଇ ଜବ୍ଟିକୁ ଆପ୍ଲାଏ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ନିକଟକୁ ସେୟାର କରନ୍ତୁ। ଏପରି କିଛି ନ୍ୟୁ ଅପଡ଼େଟ୍ ଡେଲି ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।